ଟାଇମର କେମିତି ଆମେ ଅନ୍ କରିବା କିମ୍ବା ତାକୁ କେମିତି ଆମେ ୟୁଜ୍ କରିବା।
So hey guys, good evening, welcome back to my channel Swadesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି ଅଛି 5ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ ଆମେ ବାହାରିଲୁ କେଉଁଠି? ରାଣୀଗୁଡ଼ା ଡ୍ୟାମ୍ଟା କେଉଁଠି ଅଛି ନା, ରାଣୀଗୁଡ଼ା ଡ୍ୟାମ୍ଟା ଆମର ଯେଉଁଠି ଅଛି ସେଇଟା ବି ମୋ ପାଇଁ ସିକ୍ରେଟ୍ ଲୋକେସନ୍। ତ ଟୋଟାଲି ଆମର ତିନି ଜଣ ସାଙ୍ଗ ପିଲା ଯାଇ ଅଲରେଡ଼ି ପହଞ୍ଚିଗଲେ। ଆସ, ରାଣୀଗୁଡ଼ା ଡ୍ୟାମ୍ ଟିକେ ବୁଲିବାକୁ ଯିବା। ତ ରାଣୀଗୁଡ଼ା ଡ୍ୟାମ୍ ଆଜି ଆସୁଛି, ତ ଏମାନଙ୍କୁ କହିଦେଇଛି ଲୋକେସନ୍ ସେୟାର କରିଦେବେ। ତ ଦେଖିପାରୁଥିବେ R15 ready ଆଉ ଗୋପ୍ରୋ ସେଟଅପ୍ ବି ପୁରା ରେଡ଼ି। ଦେଖିପାରୁଥିବେ ଗୋପ୍ରୋ ସେଟଅପ୍ ରେଡ଼ି। ତ ବେସିକାଲି ଗୋଟେ ଗାଡ଼ିର ରିଭ୍ୟୁ ଭିଡ଼ିଓ ଗୋଟେ ପେଣ୍ଡିଂ ଥିଲା, ତ ମୁଁ ଭାବିଲି ରିଭ୍ୟୁ ଭିଡ଼ିଓଟା ଗୋଟେ କରିଦେବା, ସେଇମାନେ ଗୋଟେ ବୁଲାବୁଲି କରିଦେଇ ପଳେଇ ଆସିବା। ତ ଚାଲନ୍ତୁ ଆଉ ଯିବା। ଆଜି ଗୋଟେ ଯଦି ଭଲ ଲୋକେସନ୍ ହେଇଥିବ ତାହେଲେ ଡେଡିକେଟେଡ଼ଲି ଥରେ ଯିବା, ସେ ଲୋକେସନ୍ରେ ଭିଡ଼ିଓ କରିକି ଆସିବା। ଯଦି ଆଭରେଜ୍ ଲୋକେସନ୍ ହେଇଥିବ ତାହେଲେ ଡେଫିନେଟଲି ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇଦେବି। ତ ଚାଲନ୍ତୁ, ଗୋପ୍ରୋ ସେଟଅପ୍ରେ ଦେଖାହେଉଛି। Bye bye. ଗାଡ଼ି ପୁରା ରେଡ଼ି। ଟ୍ରେନ୍ ଦେଖୁଛନ୍ତି ଯେ ଆଉ ତ ଦେଖିପାରୁଥିବେ ଯେ ଆମର ଯେଉଁ ଫୁଏଲ୍ ମିଟରଟା ବ୍ଲିଙ୍କ କରୁଛି, ତ ସେଇ ବ୍ଲିଙ୍କ କରିବା ଭିତରେ ବି ଇଏ ଅଲରେଡ଼ି ପଳେଇବ, ଆହୁରି ବାଟ ପଳେଇବ ଇଏ। 60 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି ପଳେଇବ। ଯିବା। ରାଣୀଗୁଡ଼ା ଡ୍ୟାମ୍ଟା କେଉଁଠି ଅଛି ଯେମିତିକି ଆପଣମାନଙ୍କୁ କହିଲି। ତ ବହୁତ ଦିନ ହେଲା ମୁଁ ଗାଡ଼ି କିଣିଥିଲି, କିନ୍ତୁ ରିଭ୍ୟୁ ଭିଡ଼ିଓଟା ପେଣ୍ଡିଂରେ ଥିଲା ମୋର। ତ ଦେଖିପାରୁଥିବେ ଜ୍ୟାକେଟ୍ ଗୋଟେ ପିନ୍ଧିନି, କାରଣ ଏଇଟା ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ ଅଛି। ତ ସେଥିପାଇଁ ମୁଁ ଆଉ ସଡନଲି କହିଥିଲେ ଯେ ଯିବା ପାଇଁ, ମୁଁ ସେଥିପାଇଁ ଆଉ ପିନ୍ଧିକିରି ରେଡ଼ି ନଥିଲି। ଜାଣିଥିଲି ଯିବେ ବୋଲି କେଉଁଠି, କିନ୍ତୁ ଏତେ ଜଲ୍ଦି କେଉଁଠି ପଳେଇବ ବୋଲି ସେଟା ମୁଁ ଜାଣିନଥିଲି। ତ ତେଣୁ ଯାଉଛି, ଦେଖିବା ଯଦି ଲୋକେସନ୍ ଭଲ ହେଇଥିବ ମେ ବି ଆଜି ଭିଡ଼ିଓଟା ଆସିବ। ତ ଆପଣମାନଙ୍କୁ ଆଙ୍ଗେଲଟା କେମିତି କ'ଣ ଲାଗୁଛି?
You better hold your head up to the sky. I'm gonna roll with you till the day I die.
ଏଇଟା ଆମର ଅନୁଗୁଳ ପିଟିସି ଛକ। ତ ପିଟିସି ଛକରୁ ରାଣୀଗୁଡ଼ା ଯିବାକୁ ହେଲେ ମୋତେ ଯେତିକି ବାଟ କହିଛନ୍ତି ଯେ ଏଇ ବାଟ ଦେଇକିରି ଗଲେ। ତ ଦେଖିବା, ହୋପ୍ ଫର୍ the best, ଭଲ ଲୋକେସନଟା ହେଇଥାଉ। ଭଲ ଲୋକେସନଟା ହେଲେ ରିଭ୍ୟୁ ଭିଡ଼ିଓଟା ବି ଜଲ୍ଦି ପଳେଇ ଆସିବ। ବାଇକ୍ର ଟିକେ ମସିହା ହେଇଥିବ, ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ଯେଉଁ ଜାଗାରେ ରହୁଛି ଟୋଟାଲି ଫୁଲ୍ ଡଷ୍ଟ, ଯେଉଁଟାକି ଅନୁଗୁଳରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡାଇରେକ୍ଟ ରାସ୍ତାରେ ଦେଖା କରୁଛି। ତ ରାଇଡ଼ର ଅପଡ଼େଟ୍ ଏତିକି ଥିଲା ଯେ ମୁଁ ରାଣୀଗୁଡ଼ା ଡ୍ୟାମ୍ ଯାଉଛି, ସେଠି ଯଦି ଲୋକେସନ୍ ଭଲ ଥିବ ତାହେଲେ ଡେଫିନେଟଲି ଆପଣଙ୍କୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ବନେଇବାକୁ ତ ଲୋକେସନ୍ ଆସିଥିଲି। ଏଇଟା ହେଉଛି ଏଇଟା ବନ୍ଧଟା, ଏଇଟା ଆମର ଯୋଉଟାକି ଅନୁଗୁଳରୁ ଜଷ୍ଟ 1 କି 2 କିଲୋମିଟର ଖଣ୍ଡେ ଦୂରରେ ଅଛି। ତ ସନସେଟ୍ ହବା ଉପରେ ଭିଡ଼ିଓଟା ଯିବା, ଜଲ୍ଦି ବନେଇଦବା। ତ ଦେଖିବା, ତ ଡ୍ୟାମ୍ର କିଛି ଅବସ୍ଥା ଏମିତି, ଗାଡ଼ି ଆମର ସବୁ ପାର୍କ ହେଇଛି ସେଠି, ଆଉ ଗୋଟେ 390 ଯାଇଛି ବାହାରକୁ। ଭାଇମାନେ, ଆପଣ ଯୋଉ ଦେଖୁଛନ୍ତି ଦିଟା ଗାଡ଼ି ଅଛି, ତ ଆମେ ଆସିଛୁ ପାଞ୍ଚ ଜଣ, ଯାଇଛି ବାହାରକୁ। ତ ଗାଡ଼ିର ଏଇପଟେ ଚଢ଼େଇବାର କୌଣସି ବନ୍ଦୋବସ୍ତ ନଥିଲା। ଏପଟେ ଦେଖିପାରୁଥିବେ ତାର ବାଡ଼ ଗୁରା ଅଛି ସେଠି, ତ ନହେଲେ ଗାଡ଼ି ଉପରେ ଚଢ଼େଇକି ଆରାମସେ ଆପଣମାନଙ୍କୁ ସିନେମାଟିକ୍ ସଟ୍ ମାଧ୍ୟମରେ ଗୋଟେ ଦେଖେଇଥାନ୍ତି ରିଭ୍ୟୁ ଭିଡ଼ିଓ, ତ ହେଇପାରିଲାନି। ସୋ ଫାର୍ ସୋ ଗୁଡ୍। ଚାଲ ଯିବା ଆଉ ଗାଡ଼ିର ଗୋଟେ ବଢ଼ିଆ ଲୋକେସନରେ ଆପଣମାନଙ୍କ ସହିତ ମୁଁ ଦେଖା ହଉଛି। Water crossing. Best location.
Funky beat, you better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride.
So hey guys, good evening, welcome back to my channel Swadesh Vlogs. ତ ସ୍ୱଦେଶ ବ୍ଲଗ୍ସ ଯେମିତି ଲେଖା ହେଇଯାଇଛି, ଆମର ଷ୍ଟିକରିଂ ହେଇଯାଇଛି। ତ ଆର ଭିଡ଼ିଓଟା ଆପଣମାନଙ୍କ ଜଷ୍ଟ ଆର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଦେଖିବାକୁ ପାଉଥିବେ। ଆମେ ଆସିଛୁ ଆଜି ଗୋଟେ ବେଷ୍ଟ ଲୋକେସନକୁ, ଦେଖିପାରୁଥିବେ ତ କ'ଣ କହୁଛନ୍ତି କୋଇଅ ଲୋକେସନ। ତ ଆମର ସେଠି ବି ଗାଡ଼ି ଗୁଡ଼ା ବହୁତ ପାର୍କ ହେଇକିରି ଅଛି। ଆମେ ଏଠି ଫାଇନାଲି ଗୋଟେ ଲୋକେସନକୁ ଆସିଯାଇଛୁ ଭିଡ଼ିଓ ସୁଟ୍ ପାଇଁ। ତ ଦେଖିପାରୁଥିବେ ଗାଡ଼ି ପୁରା ଲୁକ୍ଟା ପୁରା ଏନହାନ୍ସ ହେଇକି ପୁରା ରହୁଛି। ଆଉ ଇଏ ଲୋକେସନଟା ପୁରା ଅପେକ୍ଷା କରିଥିଲା। ତ କିଛି ସମୟ ପୂର୍ବରୁ ଆପଣ ଯେଉଁ ସିନେମାଟିକ୍ ସଟ୍ ଦେଖ। ତେଣୁ ଗାଡ଼ି ଏବେ ରିସେଣ୍ଟଲି 130, near about 130 kilometre ଏବେ ଟ୍ରାଭେଲ୍ କରିକି ଆସିଛି। ତ ଏଇଠୁ ଆମର ଅନୁଗୁଳ ପାଖରୁ ଭୁବନେଶ୍ୱର ପାଖାପାଖି 135 କିଲୋମିଟର ହେବ। ଯେମିତିକି ଦେଖିପାରୁଥିବେ, ଏଟା ଟ୍ରିପ୍ ଟୁ ଆମର 591 ଅଛି। ତ ଟୋଟାଲ କିଲୋମିଟର ଆମର 6030 କିଲୋମିଟର ମୁଟରୁ ଚାଲିଛି। ତ ଟ୍ରିପ୍ ୱାନ୍ଟା 288, ମାନେ ଭୁବନେଶ୍ୱରରୁ ଅନୁଗୁଳ କଭର କଲା ବେଳକୁ 288 କିଲୋମିଟର ହେଇଯାଇଛି। ତ ପ୍ରଥମେ ଯିବା ରାଇଡର ରିଭ୍ୟୁ ଉପରକୁ। ତ କେମିତି କ'ଣ ଗାଡ଼ିର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆଣିଲା ବେଳେ? ତ ଗାଡ଼ି ମୋତେ ସୋରୁମରୁ ପଡ଼ିଗଲା ଅନରୋଡ଼ ଆପଣଙ୍କର 2,25,000 ପଡ଼ିଗଲା ପୁରା ଅନରୋଡ଼। ଆଉ ତାଙ୍କ ସହିତ ଟିକେ ସ୍ଲାଇଟଲି ନେଗୋସିଏବଲ୍ କରି ମୁଁ 2,22,500ରେ ଫିକ୍ସ କରିକିରି ଆଣିଲି। ତ ଦେଖିପାରୁଥିବେ, ଗାଡ଼ିର ଲୁକ୍ଟା କିଛି ଏମିତିକା। ଆପଣମାନଙ୍କୁ 150 ସିସି ହିସାବରେ ଏମିତିଆ ଲୁକ୍ ଆଉ କେହି ଦେବେ ନାହିଁ। ତ ଆପଣମାନେ ଦେଖିଥିବେ ଯେ ଚ୍ୟାନେଲରେ ମୁଁ ଓନରସିପ୍ ରିଭ୍ୟୁ କରେ। ଓନରସିପ୍ ରିଭ୍ୟୁରେ କ'ଣ ଅଛି କି ସେମାନେ ଅଲଗା କିଏ ଓନର ଥିଲେ ତାଙ୍କର ଭିଡ଼ିଓ ହୁଏ। କିନ୍ତୁ ମୁଁ ଏବେ ମୁଁ ନିଜେ ଗାଡ଼ି ଯେହେତୁ ମୁଁ ଓନ୍ କରୁଛି, ତ ମୁଁ ଆପଣମାନଙ୍କୁ ମୋର ଯାହା ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ବେଟରଲି ସେୟାର କରି କହିବି ଯେ ଆପଣମାନେ ଯଦି ଏଇ ଗାଡ଼ିଟା କନସିଡର କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯାଇପାରିବେ କି ନାହିଁ 2024ରେ। ତ ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣମାନଙ୍କୁ ଏବେ RS 200 ବି ମିଳୁଛି। ତ ହିରୋର ବି N1, ହିରୋର ବି ମିଳିଯାଉଛି ଏକ୍ସଟ୍ରିମ୍ ହେରିକା। ତାପରେ ପଲସରର N160, RS 200। ତ ଏ ଜିନିଷ ସବୁ ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନେ କ'ଣ ପାଇଁ ଏ ଗାଡ଼ିରେ ଯିବେ? ତ ଏ ଗାଡ଼ିରେ ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଆପଣମାନେ, ଏ ଗାଡ଼ିରେ ଏମିତି କ'ଣ ଜିନିଷ ଅଛି ଯେ ଆପଣମାନଙ୍କୁ ଆଟ୍ରାକ୍ଟ କରିବ ଏ 150 ସିସି ହିସାବରେ? ତ ପ୍ରଥମେ ଷ୍ଟାର୍ଟ କରିବା ୱିଣ୍ଡ ଭାଇଜର। ୱିଣ୍ଡ ଭାଇଜରରେ ଟୋଟାଲି ବଢ଼ିଆ ଆପଣମାନଙ୍କୁ ଗୋଟେ ଏରୋଡାଇନାମିକ୍ ଲୁକ୍ ଦେବ, ଯେଉଁଟାକି ଆପଣମାନଙ୍କୁ ୱିଣ୍ଡ ବ୍ଲାଷ୍ଟ ଯେଉଁ ଆଗରୁ ହେଉଛି, ସେଇଟା ହେବ ନାହିଁ। ଆଉ ମେନ୍ କଥା ହେଉଛି ଏଥିରେ ଯେ ପ୍ରଥମେ ବନ୍ଦ କରିଦେବା ହାଜାର୍ଡଟା, କାରଣ ବ୍ୟାଟେରୀ ଆଉ ଷ୍ଟାର୍ଟ ହେବ। ତେଣୁ ଏଇଟା ହେଉଛି ଟପ୍ ସ୍ପିଡ୍ ଯିବାକୁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଆଉ let's talk about the mirror visibility. ତ ମିରର ଭିଜିବିଲିଟି ଆପଣମାନଙ୍କୁ କିଛି ଏମିତିକା ରହିବ। ତ ଦି ପଟ ସାଇଡ୍ରେ ଦିଟା ହାତ ହିଁ ଖାଲି ଦେଖାଯିବ ଆପଣଙ୍କର। ପଛ ଭିଜିବିଲିଟି ମାନେ ନାହିଁ କହିଲେ ଚଳିବ। ଏଇ ମିରରରେ ଜଷ୍ଟ ଖାଲି ଟିକେ ଦେଖାଯିବ, ରାଇଟ୍ ହ୍ୟାଣ୍ଡ ମିରରରେ। ଆଉ ୟା ଦେହରେ ତ ମୁହଁ ନା ମୁହଁ ଦେଖାଯିବ ନା ପଛ ଗାଡ଼ି ଦେଖାଯିବ। ତ R15 ଆଉ ଏମିତି ବି ଇଭିନ୍ କି R1 ଯୋଉଟା ଏବେ ଡିସକଣ୍ଟିନ୍ୟୁ ହେଇଗଲାଣି, R1ରେ ବି ଏଇ ସେମ୍ ଇସ୍ୟୁ ଅଛି। ତ ସ୍ପୋର୍ଟସ ବାଇକ୍ ଆଗ୍ରେସିଭ ଜିନିଷରେ ଏଇ ଜିନିଷ ଦେଖିବାକୁ ମିଳୁଛି। ତ ଆମର ଚକ୍ର ଲଗା ହେଇଛି ଠାକୁରଙ୍କର, ଦେଖିପାରୁଥିବେ। ତ ଗାଡ଼ିର ଲୁକ୍ସ କିଛି ଏମିତିକା। ତ ଆପଣମାନେ ଯଦି ଗାଡ଼ିଟା କିଣୁଛନ୍ତି, ତାହେଲେ ଆପଣମାନଙ୍କୁ DRL ମିଳିବ। ତ ଏମିତିଆ DRL ମିଳିବନି। ମୁଁ ଏଇଟା ଜରି ଲଗେଇ କଷ୍ଟମାଇଜ କରିଛି। ତ ଜରି ଲଗେଇ କୋଉଠି କଷ୍ଟମାଇଜ କରିଛି ନା ଆମର ଅନୁଗୁଳର ସେ ଯୋଉ ଷ୍ଟିକରିଂ ଦୋକାନରେ ମୁଁ କରିଥିଲି, ତାର ଭିଡ଼ିଓଟା ମୁଁ ପକେଇ ଦେଇଛି। ତ ଦେଖିପାରୁଥିବେ ପ୍ରୋଜେକ୍ଟର ଲାଇଟ୍, R15ର ପ୍ରୋଜେକ୍ଟର ଲାଇଟ୍। ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ଛୋଟିଆ ଏତେ କ'ଣ ଲାଇଟ୍ ହେବ। କିନ୍ତୁ ରାତିରେ ମୁଁ ଆପଣମାନଙ୍କୁ ଡେଫିନେଟଲି ମୋର ଏକ୍ସପିରିଏନ୍ସଟା ସେୟାର କରିବି ଯେ ଆପଣମାନେ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ରାସ୍ତା ଦେଖାଯାଉଛି, ଅପରେ କେତେ ରାସ୍ତା ଦେଖାଯାଉଛି, ଡିପରେ କେତେ ରାସ୍ତା ଦେଖାଯାଉଛି, ଡେଡିକେଟଲି ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ଟାୟାର ସାଇଜଟା ମେ ବି 100 ଅଛି। ତ ସ୍ପେସିଫିକେସନ ଗୁଡ଼ା ସାଇଡ୍ରେ ମୁଁ ମେନସନ୍ କରିଦେବି। 100 ଟାୟାର ସେକ୍ସନ ଅଛି। ତ ଆ ଦେହରେ ABS ଆସୁଛି ଆଉ ଏଥିରେ ବାଇବ୍ରିର ବ୍ରେକ୍ର ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ତ R15ର ବ୍ରେକିଂ ସିଷ୍ଟମ ଉପରେ କହିବାକୁ ଗଲେ, R15ର ବ୍ରେକିଂ ସିଷ୍ଟମ ହେଉଛି ଆଗ ବ୍ରେକ୍ ଉପରେ ଆପଣ ଟୋଟାଲି ଫୁଲି ନିର୍ଭର ହେବେ, କାରଣ ପଛ ବ୍ରେକ୍ଟା ତାର ଏତେ ଭଲ କାମ କରେ, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଉପରେ କହୁଛି ଯେ ଏତେ ଖାସ୍ କରି କାମ କରେନି। ତ ମିରର ଭିଜିବିଲିଟି ଗୋଟେ ମାଇନସ୍ ପଏଣ୍ଟ ହେଲା ଆଉ ବ୍ରେକ୍ ବି, ପଛ ରିୟର ବ୍ରେକ୍ ବି ଗୋଟେ ମାଇନସ୍ ପଏଣ୍ଟ ହେଲା। ତ ଗାଡ଼ିର ଓଭରାଲି ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏବେ ଇଏ ଯୋଉଟା ଲାଟେଷ୍ଟ ମଡେଲ, ଏଥିରେ ଚାରିଟା ଇଣ୍ଡିକେଟର ଯୋଉ ଦେଇଛି, ପୁରା LED light ଦେଇଛି। ଆ ପାଇଁ କିଛି ଏକ୍ସଟ୍ରା ଆପଣମାନଙ୍କୁ ପେ କରିବାକୁ ପଡୁନି, ଏଇଟା ବାଇ ଡିଫଲ୍ଟ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ସକଅବଜର। ତ ହାଇରେ ସକଅବଜର ଯୋଉଟା USD fork suspension ଦେଇଛି ଏଥିରେ, ଦେଖିପାରୁଥିବେ USD fork suspension. ଏ ଗୋଟା KYBର USD fork suspension. ତ ଏଇଟା ଟିକେ ଷ୍ଟିପର ସାଇଡ୍ରେ ଅଛି, କାରଣ ଷ୍ଟିପର ସାଇଡ୍ରେ ହେବା ଦ୍ୱାରା ଲଙ୍ଗ ଟୁର୍ରେ ଯଦି ଆପଣମାନେ ହାତ ବି ଛାଡ଼ି ଦେଉଛନ୍ତି, ତାହେଲେ ଗାଡ଼ି ପୁରା ଷ୍ଟେବୁଲ ହେଇକି ରହିବ, ହେଲା କି? ଅଲଦୋ ମୁଁ ଆପଣମାନଙ୍କୁ କହିବିନି ଯେ ହାତ ଛାଡ଼ିକି ଚଲାନ୍ତୁ ବୋଲି, କିନ୍ତୁ ଯଦି ଆପଣମାନେ ଷ୍ଟେବୁଲ ଦେଖିବାକୁ ଚାହୁଁଛନ୍ତି ଯେ ଗାଡ଼ି ମୋର ଷ୍ଟେବୁଲ ଅଛି ନା ନାହିଁ, ତ ଡେଫିନେଟଲି ଆପଣମାନେ ଦେଖିପାରିବେ ଯେ ସସ୍ପେନ୍ସନ୍ ତାର ବହୁତ ବଢ଼ିଆ ଅଛି। ଆପଣମାନେ ଗୋଟେ ପଟହୋଲ ଦେଇକିରି ଗଲେ ଆପଣମାନଙ୍କୁ ଲାଗିବ ଯେ ଗାଡ଼ି ବାଜିବ, ଗାଡ଼ି ବାଜିବନି, ଆରାମସେ ପୁରା ଯିବ। ତେଣୁ ଆର ପଛ ସକଅବଜର ଆଉ ଆଗ ସକଅବଜର ଦୁଇ ଜଣ ଯାକ କମ୍ବାଇନ୍ ହେଇକିରି ବଢ଼ିଆ କିରି କାମ କରନ୍ତି। ତ ଆପଣମାନେ ଦେଖିପାରୁଥିବେ TFT display. ତ TFT ଡିସପ୍ଲେରେ କ'ଣ ଚେଞ୍ଜେସ୍ ଅଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ଯେଉଁ TFT display, ଏଇଟା ହେଉଛି ମେନ୍ ମେଜର ହେଉଛି। ଆପଣମାନଙ୍କୁ କେଉଁ ଭିଡ଼ିଓରେ ବି କେହି କହିବେନି ଯେ TFT ଡିସପ୍ଲେର ମନିଟରିଂ ସିଷ୍ଟମ କେମିତି କ'ଣ। ଆପଣମାନେ ଜାଣିଛନ୍ତି ଯେ ଏଇଠି ଯେଉଁ ସିଲେକ୍ଟ ବଟନ୍ ଦେଇଛି, ସିଲେକ୍ଟ ବଟନ୍ ମାରିଲା ପରେ ଆପଣମାନଙ୍କୁ ହୋମ୍କୁ ନେଇ ଆସିବ ସ୍କ୍ରିନ୍କୁ। ତ ଆପଣମାନେ ଆଉ ଥରେ ସିଲେକ୍ଟ ବଟନ୍ ମାରିଲା ପରେ TFT ଆମର ଆସିଯିବ ଟ୍ରାକ୍ ମୋଡ଼ ଗୋଟେ, ଯେଉଁଥିରେ କି ଆପଣମାନଙ୍କୁ ଆସିଯିବ ଏଇଟା ଗୋଟେ ଲ୍ୟାପ୍ ଟାଇମର। ତ ଲ୍ୟାପ୍ ଟାଇମରରେ କ'ଣ ହୁଏ ନା, ବେସିକାଲି ଆପଣ 1ରୁ 100 ଯାଏ କେତେ ସେକେଣ୍ଡରେ କଭର କରୁଛନ୍ତି, ସେଇଟା ଏଇଠି ଟାଇମଟା ଆପଣମାନଙ୍କୁ ଶୋ କରେ। ଏଇଟା ମନିଟରିଂ କରିବାର ଆପଣମାନେ ଯଦି ଚାହୁଁଛନ୍ତି ଯେ କେତେ ସ୍ପିଡରେ ଯିବେ, କେତେ ଆରପିଏମ୍ ଗିୟରରେ ପକେଇଲେ ଆପଣ କେତେ ଥର ରାଉଣ୍ଡ ମାରିକିରି କଭର କରିବେ, ତ ଏଇଟା ଚଲେଇବାର କେମିତି କ'ଣ ନିୟମ ମୁଁ ଆପଣମାନଙ୍କୁ କହିଦେବି ଯେ ଏଇଟା କେମିତି ଷ୍ଟାର୍ଟ ହୁଏ। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, କୌଣସି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେନି ଯେ ଏଇଟା କେମିତି ଷ୍ଟାର୍ଟ ହୁଏ। ଯଦି ଯେଉଁମାନେ ଜାଣିଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଯେ ଭାଇ, ଆପଣ ଯେଉଁ କଥା କହୁଥିଲେ ଏଇଟା ଭୁଲ, ଆଗରୁ କିଏ ଗୋଟେ ଭିଡ଼ିଓ ବନେଇଛନ୍ତି। ତ ମୁଁ ଏଇଟା ପର୍ସନାଲି ୟୁଜ୍ କରିଛି, ତ ମୁଁ ଜାଣିଛି ଯେ ଏଇଟା କେମିତି ଷ୍ଟାର୍ଟ ହୁଏ, ଲ୍ୟାପ୍ ଟାଇମର ଆମର କେମିତି ଷ୍ଟାର୍ଟ ହୁଏ। ତ ଦେଖିପାରୁଥିବେ। ତ ଭିଡ଼ିଓ ଏଣ୍ଡରେ ମୁଁ ତାକୁ କହିବାକୁ ଚାହୁଁଛି, ତ ଗାଡ଼ିର ମାଇଲେଜ ଆପଣମାନେ ଦେଖିବାକୁ ପାଇବେ ଯେ, ତ ଆପଣମାନେ ଏଇଠି ଦେଖିପାରିବେ, ଯଦି ଆପଣମାନେ ସିଲେକ୍ଟ ବଟନକୁ ଲଙ୍ଗ ପ୍ରେସ୍ କରି ରଖୁଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କ ମେନୁ ଗୋଟେ ଓପନ୍ ହବ, ଯୋଉଟାକି ଟିଏଫ୍ଟି ଡିସପ୍ଲେରେ ଡିସପ୍ଲେ ସେଟିଂ ଆପଣମାନଙ୍କର ଅଛି, ବ୍ରାଇଟନେସ୍, ଡିସପ୍ଲେ କଲର। ଏଥିରେ ବ୍ରାଇଟନେସ୍ ଆପଣମାନେ ବଢ଼େଇ ପାରିବେ, କେତେ କ'ଣ ନାଇଟ୍ରେ କେତେ ଦରକାର, ଡେରେ କେତେ ଦରକାର। ଏଇଠି ଯୋଉ 6 ଅଛି, ଆକୁ ଆପଣମାନେ ବଢ଼େଇ କମେଇ ପାରିବେ। ମୁଁ ମୋ ହିସାବରେ ସେଟ୍ କରି ରଖିଛି। ତେଣୁ ଏଇ ସିଲେକ୍ଟ ବକ୍ସ ଅପସନକୁ ମାରିଲେ ବ୍ୟାକ୍ ହେଇଯିବ। ଡିସପ୍ଲେ କଲର ଆପଣମାନେ ଚେଞ୍ଜ କରିପାରିବେ, ବ୍ଲାକ୍ ଅଲ୍ ଟାଇମ୍ ନା ଅଟୋ। ଅଟୋରେ କ'ଣ ହବ କି ଆପଣମାନେ ଦିନରେ ଚଲେଇଲା ବେଳେ ହ୍ୱାଇଟ୍ ହବ ଆଉ ରାତିରେ ଚଲେଇଲା ବେଳେ ବ୍ଲୁ କିମ୍ବା ବ୍ଲାକ୍ ହେଇକି ରହିବ। ତ ଯଦି ଆପଣମାନେ ବ୍ଲାକ୍ ଅଲ୍ ଟାଇମ୍ କରୁଛନ୍ତି, ତାହେଲେ ଡେଫିନେଟଲି ସବୁବେଳେ ଆପଣମାନଙ୍କୁ ବ୍ଲାକ୍ ଦେଖିବାକୁ ହିଁ ମିଳିବ, କିଛି ଚେଞ୍ଜେସ୍ ହବନି। ତ ୱାଲପେପରରେ ଆପଣମାନେ କ'ଣ ରଖିବାକୁ ଚାହୁଁଛନ୍ତି? ଯଦି ଷ୍ଟାଣ୍ଡାର୍ଡ ରଖିବେ, ତାହେଲେ ଷ୍ଟାଣ୍ଡାର୍ଡ ଆନିମେସନ୍ ଦେଖିବାକୁ ମିଳିବ, ଆଉ ସ୍ପୋର୍ଟ ରଖିଲେ ଆପଣମାନଙ୍କୁ ସ୍ପୋର୍ଟସର ଆନିମେସନ୍ ଦେଖିବାକୁ ମିଳିବ, ଯୋଉଟାକି ମୋର ଏବେ ଅଛି। ସ୍ମାର୍ଟ ଦେଖିଲେ ସ୍ମାର୍ଟର ଆନିମେସନ୍ ଗୋଟେ ଅଲଗା ଦେଖେଇବ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ସ୍ମାର୍ଟର ଆନିମେସନ୍ କେମିତି କ'ଣ। ତ ସେମ୍ ପ୍ରୋସେସ୍, ଚିପିକି ରଖିବେ, ତାପରେ ଅଟୋମେଟିକ୍ ସିଏ ଯିବ ବ୍ୟାକ୍ ହେଇକିରି ହୋମ୍। ତ ଦେଖିପାରୁଥିବେ, ସ୍ମାର୍ଟର ଆନିମେସନ୍ କିଛି ଏମିତିକା। ତ ସ୍ପୋର୍ଟସର ଆନିମେସନ୍ ଆର୍ ଭଳିଆ ଲେଖା ହେବାକୁ, ମାନେ ରେସିଂ ଟାଇପ୍ର ଟିକେ ଆଗ୍ରେସିଭ୍ ଟିକେ ଲୁକ୍ଟା ତାର ଥିବ। ତ ପୁଣି ଥରେ ଯିବା ସେଇ ଯାଦୁ ପିଟାଟାକୁ। ତ ଲ୍ୟାପ୍ ଟାଇମ୍ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି କ'ଣ ସେଟା ଷ୍ଟାର୍ଟ ହେବ, କ'ଣ ହେବ। ଡିସପ୍ଲେ ସେଟା ମୁଁ ଗୋପ୍ରୋରେ ଚାଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି କ'ଣ ଷ୍ଟାର୍ଟ ହେବ। ଯେମିତିକି ଜାଣିଛନ୍ତି ଯେ ଆମର ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି। ଟ୍ରାକ୍ସନ୍ କଣ୍ଟ୍ରୋଲର ଅଲଦୋ କିଛି ନିଡ୍ ନାହିଁ, କିନ୍ତୁ ଯଦି ବି ଯେଉଁମାନେ ଏଜେଡ଼ ଲୋକ ଯେଉଁମାନେ ଚଲାଉଛନ୍ତି, ତାଙ୍କୁ ମେ ବି ବେଶୀ ପାୱାର ଫିଲ୍ ହେଇପାରେ। ତ ତେଣୁ ଟ୍ରାକ୍ସନ୍ କଣ୍ଟ୍ରୋଲ ଗୋଟେ ଦେଇଛନ୍ତି ଯେ ଗୋଟେ ଫିଚର୍ସ ଦେଇଛନ୍ତି ଏକ୍ସଟ୍ରା। ଆଉ ଯେମିତି ଯାହା କରି R15 ମାନେ ୟମା ବାଲା ପଇସା ନେବା କଥା। ସିଷ୍ଟମ୍ ସେଟିଂରେ ଆପଣମାନେ କ୍ଲକ୍କୁ ସେଟ୍ କରିପାରିବେ, ଯେମିତିକି ଏବେ ହେଇଛି 5ଟା 56। ତାପରେ କଷ୍ଟମର ନେମ୍ ମୁଁ ଯେମିତି ରଖିଛି, ମୋ ନାଁ ହେଉଛି ସ୍ୱଦେଶ, ତ ସ୍ୱଦେଶ ରଖିଛି। ପୁରା ବ୍ୟାକ୍ ପଳେଇ ଆସିଲା। ଆଉ କ'ଣ ସିଷ୍ଟମ୍ ସେଟିଂରେ ଦେଖିବାକୁ ମିଳିବ ନା କଷ୍ଟମର ନମ୍ବର, ଆପଣମାନଙ୍କ କଷ୍ଟମର ନମ୍ବର, ଯେମିତିକି 46 ବହୁ ଜଣଙ୍କର, ମୋର 03 ପର୍ସନାଲ ନମ୍ବର। ତେଣୁ ୟୁନିଟ୍ ଆପଣମାନଙ୍କ କେତେ କ'ଣ ଇଏରେ ଚାଲୁଛି, ୟୁନିଟ୍ଟା ବେସିକାଲି ମୁଁ ଜାଣିନି। ତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଅଲ୍ ରିସେଟ୍ ମାରିବା ପାଇଁ, ଯଦି କିଛି କଷ୍ଟମରେ ଭୁଲ ଭାଲ କରିଦେଇଛନ୍ତି, ନାଁ ଫାଁ ଲେଖିବା ଭୁଲ କରିଦେଇଛନ୍ତି, ଅଲ୍ ରିସେଟ୍ ମାରିଲେ ଯେମିତି ଆମର ମୋବାଇଲରେ ଥାଏ ବ୍ୟାକଅପ୍ ରିସେଟ୍, ଟୋଟାଲି ସବୁ ଯାକ ଉଡ଼ିଯିବ। ବାଇ ଡିଫଲ୍ଟ ଯାହା ଥିଲା ବାଇକ୍ର ସେଇଆ ପୁରା ରହିବ। ତାପରେ ଆଉ କ'ଣ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ? ସିଫ୍ଟ ଇଣ୍ଡିକେଟର। ତ ଆପଣମାନେ ସିଫ୍ଟ ଇଣ୍ଡିକେଟର ମୁଁ ରଖିଛି 8000 ଆରପିଏମ୍ରେ ଆଉ ଏଣ୍ଡ ଷ୍ଟପ୍ 10,000 ଆରପିଏମ୍। ତ 10 ଆପଣମାନଙ୍କୁ ରିକ୍ୱାରମେଣ୍ଟ ଯେ ଆପଣମାନେ ଯଦି ନୂଆ ଗାଡ଼ି ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଆରପିଏମ୍ଟାକୁ ଆପଣମାନେ ସେଟ୍ କରି ରଖିବେ 6000 ଭିତରେ। ତ ପ୍ରଥମ ସର୍ଭିସ୍ ଯାଏ 6000 ଆରପିଏମ୍ ଭିତରେ ଚଲେଇବେ ସବୁବେଳେ। ଜମା ଇଣ୍ଡିକେଟର ହିଟ୍ ହେବାକୁ ଦେବେନି, ଯେଉଁଟାକି ଆରପିଏମ୍ ମିଟର ଆପଣମାନେ ଦେଖିପାରୁଥିବେ, ଜମାରୁ ହିଟ୍ ହେବାକୁ ଦେବେନି। ତେଣୁ ଆପଣମାନଙ୍କ ଗାଡ଼ି ବଢ଼ିଆ ମାଇଲେଜ ଦେବ। ତ ମୋ ଗାଡ଼ିର ମାଇଲେଜ ହେଉଛି, ମୋ ଗାଡ଼ି ମାଇଲେଜ 60 ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଗାଡ଼ିର ମାଇଲେଜ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଡେଡିକେଟେଡ଼ଲି ଗୋଟେ ମାଇଲେଜ ଟେଷ୍ଟର ଭିଡ଼ିଓ ଯେମିତି ହେଲେ ଆଣିବି। ଦେଖିପାରୁଥିବେ, ଆଉ 10,000, ଆମର 10,000 ଆରପିଏମ୍ରେ ଷ୍ଟପ୍ ଅଛି। ତେଣୁ ବ୍ୟାକ୍ ପଳେଇବା। ଆଉ ଏମିତି ନୁହଁ ଯେ ଆର ରେସ୍ପନ୍ସ କିଛି ଖରାପ ନୁହଁ, ଆଉ ସୁଇଚ୍ ଗୁଡ଼ା ବହୁତ କ୍ଲିକେବୁଲ୍, ବହୁତ ବଢ଼ିଆ ରେସ୍ପନ୍ସ। ତ ଆପଣମାନେ ଦେଖୁଥିବେ ଯେ ଯେଉଁ ନୂଆ ଗାଡ଼ି ଆସିଛି ଏବେ R15M, ସେଥିରେ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିବ? ତ ଦେଖିବାକୁ ମିଳିବ ହେଉଛି ସିଲେକ୍ଟ ବଟନ୍ ଏପଟେ ଆମର ମିଟରଟାକୁ ଟଗଲ କରିବା ପାଇଁ ଟୋଟାଲି ଦେଇଛି। ଆର ଉପର ତଳ ସିଲେକ୍ଟରେ ସବୁ ସିଲେକ୍ଟ ହେବ। ତ ଏଇଟା ଆମର ଦେଇଛି ଇଣ୍ଡିକେଟର। ତ ଏଇଟା ଆମର ହର୍ନ। ତ ହର୍ନ ଆପଣଙ୍କୁ କିଛି ଏମିତିଆ ଶୁଣିବାକୁ ମିଳିବ। ଦେଖିପାରୁଥିବେ, ପୁରା ଲାଉଡ ହର୍ନ ଅଛି, ପୁରା ଚମକି ପଡ଼ିବ ଲୋକ ଏତେ ଜୋରେ। ଇଭିନ୍ ବି ମୁଁ କେତେବେଳେ କେତେବେଳେ ମାଇଲା ବେଳକୁ ମୁଁ ନିଜେ ବି ଚମକି ପଡ଼େ। ତ ଆପଣ ଦେଖିପାରୁଥିବେ, ଏଇଠି ଷ୍ଟାର୍ଟ ଷ୍ଟପ୍, ଏଇଠି ହିଁ ଷ୍ଟାର୍ଟ ଅପସନ୍ ଦେଇଦେଇଛି ଇଞ୍ଜିନ୍ କିଲ୍ ସୁଇଚ୍ରେ। ତ ଏଇଟା ଦେଇଛି ହାଜାର୍ଡ ବଟନ୍। ତ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ହେଉଛି ଅପର ଡିପର ଆଉ ହାଇ ବିମ୍ ଲୋ ବିମ୍ କେଉଁଠି ଅଛି, ମାନେ upper dipper, high beam, low beam ସବୁ ସମାନ। ତ ସେଇଟା କେଉଁଠି ଅଛି ସୁଇଚ୍ ଆଉ ପାସିଂ ସୁଇଚ୍ କେଉଁଠି? ତ ଏଇଟା R15ରେ କାଟି ଦେଇନି, R15ରେ ଏଇଟା ଅଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଏଇଠି ଦେଖନ୍ତୁ, ପୁରା ସାଇଡ଼୍ରେ ଦେଇଛି, ଯେଉଁଟାକି ଏଇଟା ହେଉଛି ପାସିଂ ଲାଇଟ୍ ତାର। ଆପଣମାନେ ଯଦି ଏଇଟା ଅପରରେ ଥିବ, ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ଯଦି ଏମିତି ମାରିବେ, ତାହେଲେ ପୁରା ଅପରକୁ ପଳେଇବ। ତାପରେ ଡିପରରେ ରହିବ ସବୁବେଳେ। ତାପରେ ଏମିତି ମାରିଲେ ପାସିଂ ହେବ। ଏଇ ପୁରା କ୍ଲାସ୍ ଦେଖାଯିବ ଗୋଟେ।
ବଢ଼ିଆ ଦେଖାଯିବ। ତ R15ର ତ ଓଭରାଲି ମେ ବି ମୁଁ ସବୁଯାକ କଭର୍ କରିଦେଲି। ଆଉ ଯଦି କିଛି ଜିନିଷ ଛାଡ଼ି ଦେଇଛି, ତାହେଲେ ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଆଉ ତାପରେ ସିଟ୍ କମ୍ଫର୍ଟ କଥା ମୁଁ କହୁଛି। ତ ଆଜ୍ ଏ ହେଉଛି ରାଇଡ଼ର, ମୁଁ ଆପଣମାନଙ୍କୁ କହିବି ଯେ ସିଟ୍ କମ୍ଫର୍ଟ ଆର ବହୁତ ବଢ଼ିଆ ଅଛି। ତ ଆପଣମାନେ ସ୍ପୋର୍ଟସର ଟିକେ ଆଗ୍ରେସିଭ୍ ହେଇକି ରହିବ। ତ ଆପଣମାନେ ଯଦି ଟୁରିଂ ପର୍ପଜରେ କିଣିବାକୁ ଚାହୁଁଛନ୍ତି, ତାହେଲେ ଟୁରିଂ ପର୍ପଜରେ ଏଇଟା କିଣନ୍ତୁ ନାହିଁ, କାରଣ ଏଇଟା ହେଉଛି ବହୁତ ଆଗ୍ରେସିଭ୍ ପୋସ୍ଚର। ଯଦି ମୁଁ ବି ପୁରା ଟୁରିଂ ପାଇଁ ହିଁ କିଣିଥିଲି ଜିନିଷଟା, ତ ଟୁରିଂ ପାଇଁ କିଣିଲେ ମୋତେ ବହୁତ ଅସୁବିଧା ହେବାକୁ ପଡ଼ୁଛି, କାରଣ ମୁଁ ସିନା ଜୋସ୍ରେ ନେଇଗଲି, କିନ୍ତୁ ଏଇଟା ଚଲେଇବାଟା ଏତେ ଇଏ ନୁହଁ, କାରଣ ବହୁତ ରିଷ୍ଟ ପେନ୍ ଆପଣମାନଙ୍କୁ ଏଥିରେ ତ ମାନେ ପେନ୍ଟା ଯେମିତି ହେଲେ ହେବ। ତ ପଛଟା ମୁଁ କହିବି, ଯଦି ଆପଣମାନେ ଚଲାଉଛନ୍ତି, ତାହେଲେ ଆପଣଙ୍କର ହିପ୍ସରେ ଷ୍ଟାର୍ଟ ହେବ 100 ମିନିମମ୍ 50-60 କିଲୋମିଟର ପରେ ଆପଣମାନଙ୍କୁ ଟିକେ ମାନେ ପଡ଼ିବ ଯେମିତି ହେଲେ ବସିଲା ବେଳକୁ। ତ ପୋସ୍ଚରଟା ହିଁ ସେମିତି ଅଛି, ତ ଆଗ୍ରେସିଭ୍ ପୋସ୍ଚର ଅଛି। ତେଣୁ ଏଇଠି ଦେଖିପାରୁଥିବେ ସିଟ୍ର କମ୍ଫର୍ଟ, ପିଲିୟନ ପାଇଁ ସିଟ୍ କମ୍ଫର୍ଟ ଟୋଟାଲି ନାହିଁ କହିଲେ ଚଳିବ, ମାନେ ଏତେ କମ୍ ସିଟ୍ କମ୍ଫର୍ଟ, ମାନେ ପୁରା ଛୋଟ ସିଟ୍ ଗୋଟେ ଦେଇଛି। ତ ଆପଣମାନଙ୍କୁ ଦେଖିବେ ଯେ ଆଉ ତାପରେ ମୁଁ ଏଇଟା ଗ୍ରାବ୍ ରେଲ୍ ଲଗେଇ ଦେଇଛି, ଗ୍ରାବ୍ ରେଲ୍ଟା, ଯେଉଁଥିରେ କି ଆପଣମାନେ ହେଉଛି ମୁଭ୍ କରିବା ପାଇଁ ଗାଡ଼ିକି ସୁବିଧା ହେବ। ଆଉ ଗୋଟେ ଯେ ପିଲିୟନ ବସିବ, ତାର ମାନେ ଗୋଟେ ଜଙ୍ଘ ଥୋଇକିରି ବସିଲା ବେଳେ ଗୋଟେ ଭଲ ଫିଲ୍ ହେବ। ଖାଣ୍ଟି ଓଡ଼ିଆରେ କହିଲି ଭାଇମାନେ, ତ ଆପଣମାନେ I Hope relate କରିପାରିବେ କଥାକୁ। ଆଉ ଇଜିଲି ଉଠିଲା ବେଳେ ବି ଇଜିଲି ଉଠିପାରିବ। ତ ଆପଣମାନେ ଦେଖିପାରୁଥିବେ ଯେ ଏ ଯେଉଁ ଦୁଇଟା ପାର୍ଟ ଲାଗିଛି, ଏଇଟା ହେଉଛି 2000, ଏଇଟା 2000, ତ 4000 ଦୁଇଟା ପାର୍ଟ। ତ 4000 ପାର୍ଟର ପ୍ରୋଟେକ୍ସନ୍ ପାଇଁ ଇଏ ପ୍ରତିଥର ଭାଙ୍ଗିବ। ଯେମିତିକି ମୋର ଯେଉଁ କ୍ଷୀରୋଦ ଭାଇ ଅଛନ୍ତି R15 ବାଲା, ଏବେ ବି ସିଏ ବସିଛନ୍ତି, ତାଙ୍କର ବି ସେଇଟା ଭାଙ୍ଗିଛି। ତ ସିଏ ବି ଅଠା ଦେଇ ଜଏଣ୍ଟ କରିଛନ୍ତି। ତ ଏ ଜିନିଷଟା ବାରମ୍ବାର ନ ଭାଙ୍ଗିବା ପାଇଁ ମୁଁ ଏଇଟା 1400 ଟଙ୍କା, ଏଇଟା ମାତ୍ର 1400 ଟଙ୍କା ପଡ଼ୁଛି। ତ 1400 ଟଙ୍କାରେ ଗୋଟେ ଲଗେଇଦେଲି। ଯଦି ଏଇଟା ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଲିଙ୍କଟା ଦେଇଦେବି, ଆପଣମାନେ ସେଇଠି ଯାଇକି ଲଗେଇ ପାରିବେ ଗୁଗୁଲ୍ ଲିଙ୍କଟା ସେ ସପ୍ର। ତ ଦେଖିପାରୁଥିବେ R15ର ପୁରା ବ୍ରାଣ୍ଡିଂ ପୁରା ଫୁଲ୍ ଲୋଗୋ ସହିତ ପୁରା ଝଲସୁଛି। ଆଉ R15M top model ଏଇଟା। ତ ଯେତକ ରାଇଡ଼୍ରେ ଯେତେକ ସବୁ ଯିବେ, ସମସ୍ତେ ଆକୁ ଇଏ ହିଁ ଗାଡ଼ି ଲିଡ୍ କରିବ ବୋଲି ମୋତେ କହିଲେ ସୋରୁମ୍ ବାଲା। ତ R15M top model, ତ ଟପ୍ ମଡ଼େଲ୍ ସବୁବେଳେ ଆଗରେ ରହିବ। ଚାଲନ୍ତୁ, ଏତିକି କିଛି ଥିଲା। ତ ରେଭଟା ଟିକେ ଟେଷ୍ଟ କରିବା। ଆଉ ତ ଆପଣମାନେ ଚାବି ଯେତେବେଳେ ଅନ୍ କରୁଛନ୍ତି, ଆପଣମାନଙ୍କୁ ଆନିମେସନଟା ଏମିତିଆ କିଛି ଦେଖିବାକୁ ମିଳିବ, ଦେଖିପାରୁଥିବେ। ୟାମାହାର ଏଇଟା TFT display, ପୁରା ଲ୍ୟାପ୍ ଟାଇମରକୁ ପଳେଇ ଯାଉଛି ଡାଇରେକ୍ଟ। ତ ଏବେ ଯିବା ଟିକେ ରେଭ୍ ଟିକେ ମାରିବା। ଆଉ ପ୍ରଥମ ଆଟେମ୍ପ୍ଟରେ ପୁରା ଇନଷ୍ଟ୍ରୁମେଣ୍ଟ କନସୋଲଟା ପୁରା ବଢ଼ିଆ କିରି ଅଛି। ତ RPM ମିଟରଟା ଆପଣମାନଙ୍କୁ ଗାଡ଼ି ଚଲେଇଲା ବେଳେ ଦେଖେଇଦେବି ଡାଇରେକ୍ଟ। ଆଉ ଯେତିକି କଥା ହେବା ସବୁ ଗାଡ଼ି ଉପରେ। Okay, bye.
Hello, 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 hello.
Rome Rome ଭାଇଓ।
तो भाई मैंने स्वदेश ଭାଇର କ୍ୟାମେରାଟା ଏବେ ମୋ ପାଖରେ ଅଛି। Okay, I am Pinkun moto vlogger. जो मेरे व्लॉग्स देखते हैं वो मुझे पहचानते ही होंगे। मैं नॉर्मली हिंदी में व्लॉग्स बनाता हूँ, बट ଏବେ ଓଡ଼ିଆରେ କଥା ହେବି।
क्या बात है सर, क्या बात है सर, क्या बात है, ये बात।
ଓକେ, ସୋ ଲ୍ୟାପ୍ ଟାଇମର୍ କେମିତି ଆମେ ଅନ୍ କରିବା କିମ୍ବା ତାକୁ କେମିତି ଆମେ ୟୁଜ୍ କରିବା, କ'ଣ ପାଇଁ ନା ମୁଁ ଟିକେ ବହୁତ କନଫ୍ୟୁଜ୍ ଥିଲି କି ଲ୍ୟାପ୍ ଟାଇମର୍ଟା ୟୁଜ୍ କେମିତି କରନ୍ତି। ମୁଁ ବହୁତ ଡିଫିକଲ୍ଟିଜ୍ के बाद ଯାଇକି ଜାଣିପାରିଲି କି ନାହିଁ, ଲ୍ୟାପ୍ ଟାଇମର୍ଟା ଏମିତି ଆମେ ଅନ୍ କରିବା। ସୋ ଲ୍ୟାପ୍ ଟାଇମର୍ ଅନ୍ କରିବା ପାଇଁ ନା ସ୍ପୋର୍ଟସ୍ ମୋଡ଼୍ କରିବାକୁ ପଡ଼ିବ ଗାଡ଼ିଟାକୁ। ସୋ ସ୍ପୋର୍ଟସ୍ ମୋଡ଼୍ ଚେଞ୍ଜ କରିସାରିଲା ପରେ ଜଷ୍ଟ ସେଟ୍ ବଟନ୍ ଦବାଇବାର ଅଛି। ଏ ସେଟ୍ ବଟନ୍ ଦବାଇ ଦେଲେ ଲ୍ୟାପ୍ ଟାଇମର୍ର ଟାଇମିଂ ଷ୍ଟାର୍ଟ ହେଇଯିବ। ଏତିକି ଯାକେ ସମସ୍ତେ ଜାଣିଛନ୍ତି କି ଏଇ ଟାଇମିଂଟା କେମିତି ଆସିବ, ବଟ୍ ୟା ପରେ ଲ୍ୟାପ୍ ଟାଇମର୍ ଅନ୍ କେମିତି କରିବା, କେତେବେଳେ ଆମେ ଲ୍ୟାପ୍ଟା ଷ୍ଟାର୍ଟ କରିବା, ସେଇଟାର ଜାଣିବାଟା ନା ବହୁତ difficult. So let's try. So lap timer ଟାଇମିଂଟା on କରିବା ପାଇଁ ନା ଆମକୁ ଉପରେ ଗୋଟେ ହେଡ଼ଲାଇଟ୍, ଡିପର ଲାଇଟ୍ ପାସ୍ ମାରିବା ପାଇଁ ଗୋଟେ ସୁଇଚ୍ ଅଛି ନା? ହଁ, ଏଇ ସୁଇଚ୍ଟାକୁ ଥରେ ଜଷ୍ଟ ଆମେ ପାସ୍ ମାରିବା ଗାଡ଼ି ଡ୍ରାଗ୍ କଲାବେଳେ, ସୋ ଲ୍ୟାପ୍ ଟାଇମର୍ ଅନ୍ ହେଇଯିବ। ଯେମିତିକି सी, अभी देखो, लैप रिकॉर्ड हो रहा है, lap 6, lap 7, lap 8, lap 9, lap 10, right? One second, फिर से दबाया एंड लैप फिर से जीरो से स्टार्ट हो गया। गाइज यार, सॉरी, मैं हिंदी में ज़्यादा ही बात कर रहा हूँ। ସୋ ଓଡ଼ିଆରେ କହୁଛି। ତ ଲ୍ୟାପ୍ ଟାଇମର୍ଟା ଏମିତି ହିଁ ଷ୍ଟାର୍ଟ ହେବ କି ଆମେ ହେଡ଼୍ ଡିପରର ପାସ୍ ଲାଇଟ୍ଟାକୁ ଯଦି ପାସ୍ କରି ଚାଲିବା ଏମିତି, ସୋ ଲ୍ୟାପ୍ ଟାଇମର୍ ବାରମ୍ବାର 0ରୁ स्टार्ट ହେଇ ଚାଲିବ, राइट? लैप 30 या फिर लैप 36 तक रिकॉर्ड रहता है इसमें। सो लैप टाइमर ऐसे चलता है, बट बाकी सब तो स्वदेश भाई ने आप लोगों को समझा दिया होगा, राइट? और एक बार ट्राई करते हैं 0 टू 100 कितने टाइम में जाता है, ठीक है? सो आ जाते हैं लैप टाइमर पर। This is lap 18. Okay, so 0 to 100 in 11 seconds. That's how the lap timer works. यार, स्वदेश ଭାଇ ମୋତେ ବହୁତ ଗାଳି ଦେବେ, ମୁଁ ହିନ୍ଦୀରେ ବହୁତ ଗୁଡ଼େ କହିଦେଲିଣି, ଏତେ ଅଭ୍ୟାସ ହେଇଯାଇଛି ନା। ठीक ଅଛି गाइस, माफ़ करना। I hope आप लोग समझ गए होंगे। एंड बैक टू स्वदेश भाई।
ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେମିତି ପୁରା ସୁନ୍ଦର ଆସିଛି ଏବେ। ଏଇଟା ଗୋଲ୍ଡେନ୍ ମୁମେଣ୍ଟ ଏବେ ପୁରା।